ଗୋସେବା ସଂଗଠନ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ ସାମିଲ ହେଲେ ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୁର୍ଦଙ୍ଗା କୁଣ୍ଡା ଛକରେ ଏକ ସରକାରୀ ମଦ ଦୋକାନକୁ ସ୍ଥାନୀୟ ପଞ୍ଚାୟତର କାନଖାଇ ମୌଜାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏହାକୁ ତୀବ୍ର ବିରୋଧ କରି ଅଭିଯୋଗ ଜଣାଇଛନ୍ତି ବାଲିବୋ ପଞ୍ଚାୟତବାସୀ। ମଦ ଦୋକାନ ବିରୋଧରେ ଏକ ପଦଯାତ୍ରା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବାଲିବୋ ଗୋସେବା ସଂଗଠନ ପକ୍ଷରୁ ଆୟୋଜିତ ପଦଯାତ୍ରାରେ ସ୍ଥାନୀୟ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗ୍ରାମ୍ୟ ପରିଭ୍ରମଣ କରି ଆମ ପଞ୍ଚାୟତରେ ମଦ ଦୋକାନ କଦାପି କରେଇ ଦେବୁ ନାହିଁ ବୋଲି ମହିଳାମାନେ କହିଛନ୍ତି। ଯଦି ତାଙ୍କ କଥାକୁ ଅଣଦେଖା କରାଯାଏ, ତେବେ ଆଇନକୁ ହାତକୁ ନେଇ ମଦ ଦୋକାନ ଭାଙ୍ଗିରୁଜି ନଷ୍ଟ କରିଦେବାକୁ ଚେତାବନୀ ଦେଇଛନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ ମଦ ଦୋକାନ ଆମ ବାଲିଓ ପଞ୍ଚାୟତରେ ହେବାକୁ ଯାଉଛି, ଯେଉଁଟାକି ମୁର୍ଦଗାଁ ପଞ୍ଚାୟତରେ ଥିଲା, ସେଇଟା ଉଠି ଆସି ଆମର ବାଲିଓ ପଞ୍ଚାୟତରେ ହେବାକୁ ଯାଉଛି, ସେଇଟା ଆମେ ଶୁଣିବାକୁ ପାଇଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ବି ନୋଟିସ୍ ଆସିଛି, ଆମେ ବି ଦେଖିଛୁ, କନଫର୍ମ ଅଛୁ। କିନ୍ତୁ ସେଇଥିପାଇଁ ସେଇ ମଦ ଦୋକାନକୁ ବିରୋଧ କରିବା ପାଇଁ ପଦଯାତ୍ରା ଆମେ ମହିଳାମାନଙ୍କୁ ନେଇକି ଏଇ ପଦଯାତ୍ରାଟି କରିଛୁ। ଯଦି ଆମ କଥାକୁ ନ ଶୁଣାଯିବ, ଆମ ଦାବିକୁ ନ ପୂରଣ କରାଯିବ, ତାହେଲେ ଆଗକୁ ଯାଇ ଆମେ ଏହାକୁ ତୀବ୍ର ଭାବରେ ଆନ୍ଦୋଳନ କରିବୁ, ଯେଉଁଟାକି ଆଗାମୀ ଦିନରେ ବହୁତ ଭୟଙ୍କର ହେବ।
ଆମେ ଶୁଣିବାକୁ ପାଉଛୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ବି ଜାନୁଆରୀ 27 ଲିଖିତ ଭାବରେ ଗୋଟେ ଚିଠି ଆସିଥିଲା ଯେ କି ଆମର ବାଲ୍ୟ ପଞ୍ଚାୟତରେ ଏକ ଭାରତୀୟ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଯାଉଛି। ତାକୁ ଆମେ ପୁରା ବିରୋଧ କରୁଛୁ। ଗାଁର ମା ମାଉସୀମାନେ ଆଉ ଭଉଣୀମାନଙ୍କୁ ନେଇ ପଦଯାତ୍ରା କରୁଛୁ, ତା ଘୋର ବିରୋଧ କରୁଛୁ। ଆଗକୁ ୟାକୁ ବିରୋଧ କରିବୁ ପୁରା। ଯଦି ଏହା ପ୍ରତି କିଛି ପ୍ରତିକାରକ ନହେଲା, ତାହେଲେ ତୀବ୍ର ଭାବରେ ବିରୋଧ କରିବୁ ଆମେ।
ଆମେ ଶୁଣିବାକୁ ପାଉଛୁ ଆମ ଗାଁରେ ଗୋଟେ ମଦ ଦୋକାନ ହେବାକୁ ଯାଉଛି। ଏଥିଲାଗି ଆମେ ବିରୋଧ କରୁଛୁ ମହିଳାମାନଙ୍କ ସହିତ। ଆଗାମୀ ଦିନରେ କେମିତି ମଦ ଦୋକାନଟି ହେଇପାରିବ ନାହିଁ, ତା ଆଗକୁ ମହିଳାମାନଙ୍କ ସହ ମିଶି ଏହାକୁ ବିରୋଧ କରିବୁ।